ନମସ୍କାର। ଆଜିର ସକାଳ ସୁଖମୟ ହେଉ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହଳାସନ କରିବାକୁ ଚାହୁଁଅଛି। ହଳାସନ କରିବା ଦ୍ୱାରା ପେଟର ରୋଗ, ପେଟ ସମସ୍ୟା କମିଥାଏ। ଏହାକୁ ଆମେ ସତର୍କତା ସହିତ କରିବା ଉଚିତ। କିଛି ଇଣ୍ଟରନାଲ ପ୍ରୋବ୍ଲେମ୍ ଥିଲେ ଡାକ୍ତର ପରାମର୍ଶ କରି କରିବା ଉଚିତ।
ପାଇଁ ହୋଲ୍ଡ କରି ରଖିବା। ତାପରେ ଧୀରେ ଧୀରେ ଆମେ ପୂର୍ବ ଅବସ୍ଥାକୁ ଫେରିଯିବା।
ଏହା ଥିଲା ଆମର ହଳାସନ।